ଅଙ୍ଗନବାଡ଼ି।
ଦର୍ଶକ ବନ୍ଧୁ, ଏହି ହୃଦୟ ବିଦାରକ ଦୃଶ୍ୟଟି ଦେଖନ୍ତୁ। ଜଣେ ବୃଦ୍ଧାଙ୍କୁ ତାଙ୍କ ଝିଅ ଗାଁ ଦାଣ୍ଡ ମଝିରେ ଗଡ଼େଇ ତଡ଼େଇ ଚପଲରେ ପିଟୁଛନ୍ତି। ତେବେ କାହିଁକି ପିଟୁଛନ୍ତି ତାହାର କାରଣ ଜଣାପଡ଼ିନଥିଲେ ବି ଏପରି ଜଣେ ବୃଦ୍ଧା ମାଙ୍କୁ ନିଜ ଝିଅ ଚପଲରେ ବାଡ଼େଇବା କେତେ ଯୁକ୍ତିଯୁକ୍ତ, ତାହା ଆପଣମାନେ ବିଚାର କରିବେ। ଇଏ ଘଟଣାଟି ହେଉଛି ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅନ୍ତର୍ଗତ ଭାଙ୍ଗମୁଣ୍ଡା ଗାଁର ଘଟଣା। ଯେଉଁ ଝିଅ ଜଣକ ତାଙ୍କ ମାଙ୍କୁ ପିଟୁଛନ୍ତି, ସିଏ ହେଉଛନ୍ତି ଗାଁର 2 ନମ୍ବର ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ବୁଡ଼େକ। ସେ ନିଜର ଜନ୍ମକଲା ମାଙ୍କୁ ଗ୍ରାମବାସୀଙ୍କ ଉପସ୍ଥିତିରେ ଗାଁ ଦାଣ୍ଡରେ ଚପଲ ଧରି ପିଟୁଛନ୍ତି। ତେବେ ଝିଅ ଜଣକ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ହୋଇଥିବା ବେଳେ ନିଜ ମାଙ୍କୁ ଏଭଳି ପିଟିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ସମସ୍ତଙ୍କୁ ଚକିତ କରିଛି। ତେଣୁ ଏହି ଦୃଶ୍ୟ ହିଁ ବୟାନ କରୁଛି ସେ କିପରି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପାଠ ପଢ଼ାଉଥିବେ।
ଅଙ୍ଗନବାଡ଼ି।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।